ମାଇଁ, ତତେ ଏତେ କାହିଁ ସବୁ ଭଲ ପାଉଛନ୍ତି?
ଏଟା ତେରମ ଅଛି। ତେରମ କରିବା ଶିଖିନା ସବୁ, ବୁଝିଲୁ?
ତମେ ଟିକେ ସମସ୍ତେ ଶିଖେଇଛ।
ତୁ ଟିକେ ସମସ୍ତେ ଶିଖା।
ସେଥିଲାଗି ବହୁତ ଭଲ ପାଆନ୍ତି।
କେମିତିକା ସବୁ ବାଣ୍ଟୁଛୁ ଲଭ୍।
ତାଙ୍କର ଅଛି, ଟଚିଂ ଅଛି।
ଗୋଟେ କଳା ଅଛି, ଗୋଟେ ଲଭର କଟିଂ ଥାଏ।
ଷ୍ଟାଇଲ ଅଛି।
ଗୋଟେ ଆକର୍ଷଣ କରିବାର ଗୁଣ ଅଛି ଆଉ।
ଲୋକମାନଙ୍କୁ ସବୁ ଆକର୍ଷଣ କରୁଛୁ ଆଉ।
ଲୋକମାନେ ଯିଏ ରାଗିଥାନ୍ତେ ମତେ ଦେଖିଲେ ଥମ୍ବି ଯାଆନ୍ତି।
ଥମ୍ବି ଯାଆନ୍ତି ନା ତୋ ଫେସ୍ ଦେଖିକି ଆଉ। କେମିତିକା ଫେସ୍। ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବହୁତ ଭଲରେ ଅଛୁ। ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆରମ୍ଭ କରିବା। ମୁଁ ବହୁତ ଦିନ ପରେ ଆଜି ବ୍ଲଗ୍କୁ ଆଣିଛି ଆଉ ଦେଖିବା କ'ଣ ହେଉଛି। ଆଜି ମୋ ସାଙ୍ଗର ମ୍ୟାରେଜ୍ ହେଇଯିବ ତ ଆଉ 3-4 ଦିନ ପରେ, 7-8 ଆଡ଼କୁ। ସେଥିଲାଗି ଆଜି ତାକୁ ଯାଉଛି ବି ଡାକିବା ପାଇଁ, ଖାଇବା ପାଇଁ, ପିଠା ଖାଇବା ପାଇଁ ଆମ ଘରକୁ ଆସିବ ସେ। ମୁଁ ଯାଉ ଯିବି, ସକାଳୁ ଫ୍ରେଶ୍ ହେଇଗଲିଣି, ଜୋରେ ଗରମ ହେଉଛି। ଯାଉ ଯିବି ତାକୁ ଡାକିବା ପାଇଁ, ତାଙ୍କର ଏପଟ ସାହିରେ ଯିବି। ଚାଲନ୍ତୁ ଯିବା, ଆଉ ମୁଁ ଆସିଲେ ଆପଣଙ୍କ ସହିତ କଥା ହେଉଛି।
ସବୁଥିରୁ ଟିକେ ଟିକେ।
ମୋ ସାଙ୍ଗ ଆସିଲାଣି, ମାଇଁ ତାକୁ ଖୁଆଉଛି, ଖୁଆ।
ଖା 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 ଖା।
ମୁଁ କ'ଣ ଖୁଆଇବି ତତେ? ତୁ କ'ଣ ମିଠା ଖାଇବୁ?
ତୁ ଖୁଆ ମଜା କରୁଛୁ, ମିଠା ଖୁଆଇବ।
ମତେ ନୁହଁ, ବାପି ମିଠା।
ମୁଁ ଆଉ ଖାଇବିନି। ସିଙ୍ଗଡ଼ା ଟିକେ ଖା ରହ।
ରସ।
ତା ଇଏ ଟିକେ ଖାଇଦବ। ନେ ଦଉନୁ।
ମତେ ମିଠା ଭଲ ନୁହଁ।
ଆଉ ଟିକେ ଖାଇଦେ, ନ ଖାଉ। ଖୁଆଇଦେ, ଖୁଆଇଦେ, ଖୁଆଇଦେ। ଆମ ଖାଇବ।
ତପସ୍ୱିନୀର ପେଟ ଖରାପ ହେଇଯାଇଛି ପୁରା।
ନଉନୁ।
କହୁଛି ଭାତ ହେରିକା କିଛି ଖାଇବିନି, ତା ପେଟ ଖରାପ। ପଇଲା ପଇଲା ପଇଲା।
ଶୁଣୁ।
ଟିକେ ଖାଇଦେ, ପଳେଇବ ବାହା ହେଇକି ତ ଭଲ ଲାଗୁନି।
ସେଇଆଡ଼େ ଠିଆ ହେଇଥିଲା, ମୁଁ ଦେଖୁଛି।
ହଁ, ମାଇଁ ଖାଲି ଯାହାକୁ ଦେଖୁଛି କହୁଛି ମୁଁ ଏଡ଼ିକି ଟିକେ ଦେଖିଥିଲି। ମାଟିରୁ ବାହାରୁଥିଲା ନୁହଁ?
ଚତୁର୍ଥର ପଡୁଥିଲ ଲୋ।
ହଁ, ମାଟିରୁ ବାହାରୁଥିଲା।
ଖା ମ, ରହ, ମୁଁ ତପସ୍ୱିନୀ ଖୁଆଇଦେବି।
ଖାଇକି ଖାଇ ଯାଉଥିଲୁ ଏଇଠି।
ପିଠା ଟିକେ ଖାଇବା ଟିକେ।
ଏବେ ଆଉ ଆସୁନି, ଆଗରୁ କେତେ ଆସୁଥିଲା ଆମ ଘରକୁ।
ଏବେ ବାହା ହେଇଯିବ।
ବାହା ହେଇକି ପଳେଇବ, ଆଉ ଆମକୁ ମନେ ପକେଇବୁ କି ନାଇଁ?
ପିଲାଟେ ଓ।
ଫୋନ କରିବା ନମ୍ବର ତ ରଖିଛ।
ହଁ, ଫୋନ କରିବା ତ।
ହଉଛ ତ ଟିକେ ଖାଇବୁ ନା ଖାଇବାନି?
ତ ଜୁଆଇଁ କହିଦେବୁ, ଦେଖିଦେ ବ୍ଲଗ।
ଆଉ ଗୋଟେ କଙ୍କଲାଟା ଟିକେ ଖା। ଆଉ ଗୋଟେ କଙ୍କଲା।
ସବୁ ଖୁଆଇଦିଅ ତାକୁ, ଏକାଳେ ସବୁ ସଫା କରିବି।
ଆଉ
ମାଇଁ ଖାଲି କମେଡି କରିବ, ଆଉ କିଛି କରିବନି। ସବୁ ଗୋଟେ ଗୋଟେ ପୁରେଇ ଦେ। ତୋ ଜୁଆଇଁ ଏ ତୋ ଜୁଆଇଁ ତୋ ଜୁଆଇଁ କହିଦେବୁନି ଆସ ମୋ ଘରେ ଖାଇବ, ମୁଁ ଏତେ ଖାଇପାରୁନି। ତା ଜୁଆଇଁ
ନା, ଗୋଟେ ଯାକ ଖାଇସାରିଲୁ।
ହଁ, ଖା, ମୁଁ ଅଇଠା କରିଦେବି।
କରିବନି କି ଆଉ କଣ ସବୁ ଖାଇକି ଯାଉ।
ଖାଇକି ଯାକ ତ ପେଟ ଯିବୁଲ।
ସବୁ ଖାଇକି ଯା, ସବୁ ଖାଇକି ଯା ଏକାଳେ।
କଣ ଖାଇବ କି?
ଘରେ
ଭାତ ତ ଖାଇବୁନି, ଆଉ ଟିଫିନ ଟା ଖାଇଦେ।
ଆକୁ ଖାଇସାରିଲେ ଦହି ପଖାଳ।
ସତ ତପସ୍ୱିନୀ ଆଜି ରହୁନ ଆମ ଘରେ।
ଦହି ଆଳୁ ଫାଳୁ ପୁରା କରିବ।
ଗରମ ଭାତ ଖାଇଲେ ସିନା ପେଟ ଖରାପ ହେଉଛି, ଦହି ପଖାଳ ଟିକେ ଖାଇବୁ।
ଲୁଣ ପାଣି କରି ଆଳୁ।
ବାଡିଆ ପଖାଳଟେ ହବ ଆଉ।
ଟମାଟୋ, ଧନିଆ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା।
ଲୁଣ ପାଣି, ବାଡିଆ ପଖାଳଟେ ହବ।
ନା, ମୁଁ ଖାଇବିନି।
କଣ ଖାଇବିନି? ଖା ମ, ଖାଇବିନି।
ତୁ ଖାଇବୁ, ତୁ ପିଠା ଖାଇବୁ ପରା। ପିଠା।
ତୁ ଖାଇବୁ ନା ଆମକୁ ଖୁଆଇବେ?
ଆରେ, ତୁ ବାହା ହଉଛୁ ନା ଆମେ ବାହା ହଉଛୁ ବେ?
ସେଇଆ ବଡ ଭାଇ।
ହଉଛି ତମେ ଖା।
ଆମ ତ ଜ୍ୱାଇଁ ଦେଖିବେ। ଜ୍ୱାଇଁକି କହିବୁ ଆଳୁ ଖାଇବୁ, ଆଳୁ ଆଉ ଖାନେ ଡାଇବେଟିସ୍ ଧରିବ, ଆଳୁ ଖାନେ ଡାଇବେଟିସ୍ ଧରିବ।
ମତେ କହିବୁ ଆଉ ମୁଁ ବାହା ହେବି ନା କଣ?
ତମର ଆର ବର୍ଷକୁ ପାଳି ପଡ଼ିବ।
ତା ପାଖାପାଖି ବସିଲେ ବାହା ହେଇଯିବୁ ତୁ, ଅତି ଜଲ୍ଦି ପଳେଇ ଆସିବୁ।
ଆର ବର୍ଷ ନା ଚୁପା।
ଟାଇମ ଅତି ଜଲ୍ଦି।
ମୋର 5 ବର୍ଷ, ମୋର 5 ବର୍ଷ।
5 ବର୍ଷ, 20 ବର୍ଷ।
ନା ଭାଇ।
5 ବର୍ଷ ଯିବ ଆର ବର୍ଷ ତ ଗୋଟେ।
ଭାଇ।
5 ବର୍ଷ ତୁ ଦେଖ, ମୁଁ ତପସ୍ୱିନୀ ତ ଅଧା ବର୍ଷ ଏଇନା ତୁ ଯାଉଛୁ।
ମତେ ଏତେ ଜଲ୍ଦି ତଡ଼ି ଦଉଛୁ।
5 ବର୍ଷ କି ଯାଉଛି ନା ନାଇଁ ଜଣା ନାହିଁ, 5 ବର୍ଷ କଥା କହିଲା।
5 ମାସ ହଉଛି କି ନାହିଁ?
କଣ ଖାଇଛ କି?
ହଁ, ଖାଇବୁ ଏକାଥରେ।
ପିଠା ଚକୁଳି ଖା, ଚକୁଳି ଖାଇଲେ ଜଲ୍ଦି ଦୌଡ଼ିକି ପଳେଇ ଆସିବୁ ତୁ ଶାଶୁ ଘରୁ।
ନାଇଁ ଲୋ, ଚକୁଳି ଖାଇଲେ ଟିକେ ଆସିବ ଆମ ଘରକୁ।
ହେଲା, ଜଲ୍ଦି ଆମ ଘରକୁ ଆସିବୁ, ବାହା ହେଇକି ଆଇଲେ ଆସିବୁ ନାଇଁ।
ନାଇଁ ଲୋ ଝିଅ, ଏମିତି କରନ୍ତିନି।
ସମସ୍ତେ ପ୍ରାୟ ଚକୁଳି ଦଉଛନ୍ତି।
ଏଇଆ ବା, ସେଥିଲାଗି ଆସିବୁ ବୋଲି ସମସ୍ତେ ଦଉଛନ୍ତି ହେଲା।
ମୁଁ ଚକୁଳି ଖାଇଲେ ଏଠୁ ଆଉ ମୂଳରୁ ଆସିପାରିବିନି।
ଚକୁଳିଟା ବେଷ୍ଟ।
ନାଇଁ ନାଇଁ, ତୁ ଆସିବୁ, ଆମ ଘରକୁ ଆଗ ଆସିବୁ।
ଚକୁଳିଟା ବେଷ୍ଟ ଖାଦ୍ୟ ଚକୁଳି।
ଚକୁଳି ଖା, ମୋ ଝିଅ କହିଲାଣି।
ଚକୁଲି ଗୁଗୁ, କଣ ଖାଉଛୁ? ଚକୁଲି ଚକୁଲି।
ବାବୁ,
ତୁ କଣ ଖାଇବୁ? ତୁ ଖାଇବୁ ଏଇଟା କି?
ଚକୁଳି ଖାଇବୁ ତପସ୍ୱିନୀ ଖୁଆ।
ତପସ୍ୱିନୀ, ଆଜି ରହିଯା, ପଖାଳ ଫଖାଳ ଖାଇକି ଯିବୁ।
ନାଇଁ ବେ।
ହେଲେ ତପସ୍ୱିନୀ।
ନାଇଁ ବେ କଣ ମ, ଘରେ ଯାଇକି ଆରେ ସେ କଥା ହବ।
ତା କୁଆଡେ ଯିବାର ଅଛି
କେତେ କିଏ ଯିବେ
ହ୍ୟାଲୋ।
କଥା ହବ।
କଥା ହବ।
ହେଲୋ ଝିଅ, ଚପ ଖାଇନୁ ତ?
ଏଇଠି ଖାଇଛି।
ଖାଇଛୁ।
ସେ ସବୁ ଟିକେ ଟିକେ ଟ୍ରାଏ କରିଦେଇଛି।
ଟିକେ ନାକୁ ଖାଲି ଥୋପେ। ଆଉ ଟିକେ ଖା।
ଚକୋଲେଟ।
ସବୁଥିରୁ ହେଲେ ଗୋଟେ ଗୋଟେ ଶେଷ କର।
ଚକୋଲେଟ
ଏ ବୋପା ମା।
ଆଉ ଏ ଫାଳେ ଫାଳେ ସବୁଥିରୁ ଥୁଆ ହେଇଛି।
କାଇଁ ଖାଇନୁ? ଚକୋଲେଟ ଏଟା ଖା ସବୁ ତକ।
ତମଠେ ଗରମ ଫାଳେ ଫାଳେ ଶେଷ କରିଛି।
ସବୁ ଖାଇଦେ ଟିକେ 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 ଖାଇଦେ, ବଡ ମା କେତେ ସ୍ନେହରେ
ଏ ଗୋଟେ ଠାଇ ଫୁଲ।
ନାଇଁ ଲୋ ଝିଅ, ଖାଇବିନି।
ଦଉଛି, ଟିକେ ଖା, ମନ ଦୁଃଖ ନହେଲେ ହବ।
ଝିଅ, ଆଉ ଟିକେ ଯା, ଦହି ପଖାଳ ଟିକେ ଖାଇଦବୁ, ପେଟ ଥଣ୍ଡା ରହିବ।
ପେଟ ଥଣ୍ଡା ରହିବ।
ଆଉ ଖାଇପାରିବିନି ଭାଇ ଚ।
ତପସ୍ୱିନୀ ପେଟ ପୁରା ଖରାପ ହେଇଯାଇଛି।
କୋଉଟା କୋଉଟା ବେଷ୍ଟ ଖାଦ୍ୟ କହ ଖାଇବୁ?
ସେ ଅଧିକ ଖାଇ ଦେଇଛନ୍ତି ଆଉ।
ମୋଟା ହବୁନି ଆଉ କଣ ଏମିତି ଏମିତି ହଲୁଛି।
ମୁଁ ତ ଏମିତି ପିଲାଦିନୁ ଗଲୁଛି ଆଉ।
ମୋଟା ହେଇଯିବ ପୁରା।
ତୋ ଜ୍ୱାଇଁ ଫୁଙ୍କିଦେଲେ କୁଆଡ଼େ ଯାଇ କାନ୍ଥରେ ବାଡେଇବ।
ଆଜି ଭାଇ ଏଇଟା ଦେଖିବେ, କହିବେ ଏତେ କହୁଛ ବେ।
ଆଉ ଜ୍ୱାଇଁ ଦେଖନ୍ତୁ, ଜ୍ୱାଇଁ
ଦେଖ।
ଦେଖନ୍ତୁ କଣ, ତ ମାଇ ମାନେ ହେଇଛ ନା କଣ, ନଣନ୍ଦ ଭାଉଜ ହେଇଛ, ଭାଉଜ।
ଦେଖିବୁ। ଚଳିବ, ସବୁ ଚଳିବ।
ଚଳିବ।
ସବୁ ଚଳିବ ଆମର ନା।
ଚରେଇଛନ୍ତି ସବୁ ଚଳିବ।
କୋଉଠି ଯିବୁ?
ବଡ ଭାଇ ଖାଇଦେ।
ଭେଣ୍ଡି ଭଜା, ଆମ୍ବ।
ବଡ ଭାଇ କାଳେ ଉଡେଇ ପକଉଛି ପଖାଳକୁ ଦହି ପଖାଳ।
ଭେଣ୍ଡି ଗୁଡାକ ଏତେ ଝଡ଼ିକି ଉଡୁଛି, ଖାଲି ପକେଇବୁ ପାଟିରେ ଗିଳି ଚଢିକି ପଳଉଛି ପେଟକୁ, ଆଉ ଉଡେଇବାକୁ ପଡୁନି।
ନାଳୁଆ ଜିନିଷ ଗଳି ଯାଉଛି।
ନା, ଏଇଆ ବା ସାନ ଭାଇ ଆମର ଏଠି ବସିଛନ୍ତି, ନାଳୁଆ ଜିନିଷ ତ ଗଳି ଯାଉଛି ତଣ୍ଟିରେ।
ଗଳି ଯାଉଛି ପୁରା।
ଏଇଠି ଛାଡ଼ିଲେ ପାଟିରେ ପୁରା ପେଟକୁ ସିଧା ଡାଇରେକ୍ଟ।
ଡାଇରେକ୍ଟ, ଆଉ କୋଉଠି ରହିବାର ନାହିଁ ନା।
ଆଉ ରହିବା ନାହିଁ କି ପାଟି ବୁଲେଇବାନି।
ଆଉ
ଯୋଉ ରେଟ୍ ସବୁ ଖାଉଛ, ବିକଳିଆ ହେଇକି ଅଛ।
ଗରମ ଖୁଆଇଦେବି।
ନାଇଁ ନା, ମୁଁ ଖାଇବିନି।
ଟିକେ ଥରେ ଥରେ।
ତମେ ସକାଳେ ପିଠା ଉଡେଇଛ, ସେଥିପାଇଁ
ତାକୁ ଖୁଆଇଦିଅ, ମୁଁ ପାଉଡର
ସ୍ନେହ ସ୍ନେହ, ପ୍ରେମ,
ସେଥିପାଇଁ
ହୁଁ।
ଭଲ ପାଇବା।
ହୁଁ, ଆମ୍ବିଳି ଲାଗୁଛି। ନାଇଁ ବା ଝିଅ, ମୁଁ ଖାଏ।
ଖାଇଦିଅ, ଖାଇଦିଅ।
ବଡ ଭାଇ ତତେ ଏତେ କାହିଁକି ପ୍ୟାର କରୁଛନ୍ତି?
ପଖାଳଟା ଆମ୍ବିଳି ଲାଗିବନି ଆଉ କଣ ଗରମ
ନାଇଁ, ମୁଁ
ତତେ
ଲାଗିବ?
ଖାଇବିନି ଆଉ।
ମାଇଁ, ତତେ ଏତେ କାହିଁକି ସବୁ ଭଲ ପାଉଛନ୍ତି?
ଏଟା ତେରମ ଅଛି, ତେରମ କରିବା ଶିଖିନା ସବୁ, ବୁଝିଲୁ? ମତେ ସେଥିଲାଗି
ତମେ ଟିକେ ସମସ୍ତେ ଶିଖେଇଦିଅ।
ତୁ ଟିକେ ସମସ୍ତେ ଶିଖା।
ବହୁତ ଭଲ ପାଆନ୍ତି ସମସ୍ତେ।
କେମିତିକା ସବୁ ବାଣ୍ଟୁଛୁ ଲଭ୍।
ତାଙ୍କର ଅଛି, ଟଚିଂ ଅଛି, ଲଭ୍ ଟଚିଂ।
ଗୋଟେ କଳା ଅଛି, ଗୋଟେ ଲଭର କଟିଂ ଥାଏ।
ଷ୍ଟାଇଲ ଅଛି।
ଗୋଟେ ଆକର୍ଷଣ କରିବାର ଗୁଣ ଅଛି ଆଉ।
ସେ ଲୋକମାନଙ୍କୁ ସବୁ ଆକର୍ଷଣ କରୁଛୁ ଆଉ।
ଲୋକମାନେ ଯିଏ ରାଗିଥାନ୍ତେ ମତେ ଦେଖିଲେ ଥମ୍ବି ଯାଆନ୍ତି।
ଥମ୍ବି ଯାଆନ୍ତି ନା ତୋ ଫେସ୍ ଦେଖିକି ଆଉ।
ହୁଁ।
କେମିତିକା ଫେସ୍?
କାଳିଆ ବଦନ।
ହଉ, ଟିକେ ଆମ୍ବ ଖାଇଦିଅ।
ହଉ, ଟିକେ ଖୁଆଇ ଦଉଛି ତପସ୍ୱିନୀ।
ଏ ତପସ୍ୱିନୀ ବାବା ମତେ ଖାଉଛି, ମୁଁ କାନ୍ଦୁଛି। ବାବା, ମୁଁ ଖାଇବିନି ଲୋ,
ବଡ ଭାଇ,
ମୋ ଶାଶୁ ଘର ପଳେଇବି।
ସାନ ଭାଇ।
ସିଏ ମୁଁ ତାକୁ ଖୁଆଇବା କଥା, ମୋ ହାତଟା କଟିଯାଇଛି ବୋଲି ମୁଁ ତାକୁ ଖୁଆଇ ପାରୁନି।
ବଡ ଭାଇ, ବଡ ଭାଇ। ସେଇଆ ବଡ ଭାଇର, ବଡ ଭାଇର ହାତ କଟିଆ, ସେ ଧରିକି ବଇଛି, ତପସ୍ୱିନୀ ଖୁଆଇ ଦଉଛି।
ତମ ହାତଟା କେମିତି କଟିଲା କଣ କଟିଲା କି?
ମୋର ବ୍ଲେଡରେ କଟିଗଲା।
ସେ ବାହା ହେଇକି ଯିବ ତ। ମାଇଁ, ତୁ ବାହା ହେଇକି ପଳେଇବୁ କି?
ମୁଁ ବାହାକି ଯିବି ବୋଲି ସେ ମତେ ଖୁଆଉଛି ଆଉ।
ସେଇଆ ତପସ୍ୱିନୀ ଦେଲେ ତୁ ଜାଣି।
ସିଏ ବାହାଉଛି, ମୁଁ ତାକୁ ଖୁଆଇବା କଥା। ମୋ ହାତଟା ଠିକ ଟାଇମ କଟିଗଲା, ବାଁ ହାତରେ ଖାଇବୁ।
ହଉ, ଖୁଆଇଦିଅ, ଖାଇବି ଆଉ କଣ।
ନାଇଁ ନାଇଁ, ମୋ ଲାଗି ସେ ଖୁଆଇଦବ, ମୁଁ ଆଉ ଖାଇବିନି। ନାଇଁ, ଏଇଟା ପୋଡ଼ିଲା।
ତାଙ୍କର ପେଟ ପୁରା ଫୁଲ ହେଇଯାଇଛି, ପିଠା ଖାଇଦେଇଛନ୍ତି ସକାଳେ ସେଥିପାଇଁ।
ପୋଡ଼ିଲା। ସକାଳେ ପିଠା ନାଦି ଦେଇଛି।
ତାକୁ ଖୁଆଇ ଦଉନୁ ଦିଟା।
ବଡ ବଡ ଭାଇ ପୁରା ନାଦି ଦେଇଛି ପିଠା ତ, ହେଇଥିଲାଗି ଆଉ
ସିଏ ପରା ଖାଉଛନ୍ତି, କଣ କରିବେ? ତାକୁ ଖୁଆଇଦେଲେ ସେ ଖାଉଛନ୍ତି ଭାତ।
ଏତେ ମାତ୍ରାରେ ରେଟରେ ପିଠା ଖିଆ ହେଇଛି, 8 ଦିନ ବି ଭୋକ ହବନି ଭାତ ଖାଇବାକୁ।
ନୁହଁ। ତ ଆଉ ଭୋକ ତ ହବନି ଆଉ, ହେଇଥିଲାଗି ମିଛରେ
ଖାଲି ବସିକିରି ଖାଲି ତମ ସାଙ୍ଗରେ ହେଙ୍ଗେ ଚେଙ୍ଗେ ହବା କଥା ଆଉ।
ହଁ, ଭେଣ୍ଡି ଭଜା ଖାଇଦେବି।
ହେଙ୍ଗେ ଚିଙ୍ଗି ମାନେ କଣ? ଭେଣ୍ଡି ଖାଇଦେ। ହଉ ଖା ମ, ବେଶୀ କଥା ହଉଛୁ, ଖାଇଦେ ଜଲ୍ଦି, ଗିଳିଯା।
ଭେଣ୍ଡି ଖାଇଲେ ବୁଦ୍ଧି ହବ।
ଭେଣ୍ଡି ଆଉ ଗିଳିବାକୁ ପଡେ, ଖାଲି ଗିଳିଦେଲେ ପଳଉଛି।
ହଁ, ନାଦି ଦେ କାଳେ ଭଲ।
ଥୋଇଦେଲେ ଖସି ଯାଉଛି ଖାଲି।
ଜିଭରେ ଥୋଇଦବ, ସିଧା ଡାଇରେକ୍ଟ ପେଟରେ।
ତପସ୍ୱିନୀ ପଳେଇବା।
ନାଇଁ।
କାର୍ଡ ଆଣିକି ଆସିଛି। କାର୍ଡ
ଚିରି ଯିବ ତାର ବାଁ।
ଯିବୁ ଆମେ ଆଉ ପୁଅ ପିଲାମାନଙ୍କୁ ବି ଦବ ସେପଟେ ସାହିରେ। ମାଇଁ, ଆମେ ଯାଉଛୁ।
ଯା ଫେରା, ବାପୁ ବାହାରିଲେଣି।
ମାଇଁ ପିଠା କରିଛନ୍ତି।
ପିଠାକୁ ଆଉ କ'ଣ, ଚଟଣି ନା ତରକାରୀ?
ତରକାରୀ ସକାଳୁ ଯୋଉ କରିଥିଲି ଥିଲା ଫ୍ରିଜରେ ରଖିଦେଇଥିଲି, ତାକୁ ଗରମ କରିଦେଇଛି ଏବେ।
ଖାଇବା ପିଠା ଆଉ ପତଳା ପତଳା ଚକୁଳି। ବଡ଼ ମାଇଁ ତ ସେପଟେ ଝିଅକୁ ପଢ଼ଉଛି। ଚାଲନ୍ତୁ ଖାଇବା।
ବୁଲୁଛି ସେପଟେ, ଆଉ ମୋ ପାଖରେ ଅଛି ଆଉ।
ମୋର ଝିଅ ବୁଲୁଛି, ଦୁଷ୍ଟ ପ୍ରବଳ ହେଉଛି। ଆଉ ବହୁତ ଦିନ ପରେ ଆଜି ବ୍ଲଗ୍ ଆଣିଲୁ। ଆପଣମାନେ କ'ଣ ଭାବୁଥିବେ? ଭାବୁଥିବେ କୁଆ ପଳେଇଲେ କିରେ, ଆଉ ବ୍ଲଗ୍ ଆଣୁନାହାନ୍ତି। ଖରା ଗରମ ଯେଉଁଭଳିଆ ହେଉଛି, ମୋର ଟିକେ ସିଲେଇ ଥିଲା ତ ସେଥିଲାଗି ଆଉ ଆଣିପାରିନଥିଲି। ବ୍ଲଗ୍ଟା ସିନା କରିଦେବୁ ସମସ୍ତେ, ମାଇମାନେ ସିନା ସୁଟିଂ କରିଦେବେ, ହେଲେ ଏଡ଼ିଟିଂଟା କରିବା ମୋ ଦାୟିତ୍ୱ।
ବାହାଘର ସିଜନ ତ ବ୍ଲାଉଜ ଟିକେ ବେଶୀ ପଡୁଛି।
ସେଇଆ ବା, ଟିକେ ବେଶୀ କାମ ଥିଲା, ସେଥିଲାଗି ଆଉ ବ୍ଲଗ୍ ଆଣିପାରୁନଥିଲି। ଆଉ ଏଡ଼ିଟିଂ କରିଲା ବେଳକୁ ଟାଇମ୍ ହେଉନଥିଲା। ଏବେ ଦେଖିବା ଗୋଟେ ଗୋଟେ ପକେଇବା ଆଉ। ହଉ।
ଚାଲ ଖାଇଦେବା।
ହୁଁ, ଆସ। ଝିଅ ଆମର ଏଠି ପଢୁଛି। ଏଇ, କ'ଣ ଲେଖୁଛୁ? ହାଁ, ଲେଖ। ଏବେ ମୁଁ ପଳେଇ ଆସିଛି ଉପରକୁ ସିଲେଇ କରିବା ପାଇଁ। ବାହାରେ ସିଲେଇ କରିବି, ଘର ଭିତରେ ତ ଗରମ ହେଉଛି। ଆଉ ସିଲେଇ ତ ଯେତେ କଲେ ବି ସରୁନି। ବାହାଘର ସିଜିନ୍ ଲାଗି ଗୋଟେ ପରେ ଗୋଟେ ପଳେଇ ଆସିଛି, ଗୋଟେ ସରିଲା ପରେ ଗୋଟେ, ରେଷ୍ଟ ବି ଟିକେ ନାହିଁ। ସିଲେଇ କରି କରିକା ଆଉ ବାହାରେ ମେସିନ୍ଟା ଆଣିଛି ବାହାରକୁ, ବାହାରେ କରିବି, କାହିଁକିନା ଘରେ ଗରମ ହେଉଛି, କରି ହେଉନି, ସେଥିଲାଗି ବାହାରେ କରିବି। ଆଉ ମାମୁଁ ତ ଏବେ ଆସିବେ। ମାମୁଁଙ୍କର ଜଣେ ଫ୍ରେଣ୍ଡଙ୍କର ଆଜି ମ୍ୟାରେଜ୍ ତ ସେଥିଲାଗି ମାମୁଁ ଆସିବେ। ଆଜି ରାତିରେ ବାହାଘର, ସେ ଯିବେ ତାଙ୍କ ବରଯାତ୍ରୀରେ, କାଲି ସକାଳୁ ପୁଣି ପଳେଇବେ, ଛୁଟି ନାହିଁ। ଏବେ ତ ଆସିଥିଲେ, ସେଥିଲାଗି ଛୁଟି ନାହିଁ। ଦେଖନ୍ତୁ, ବାହାରକୁ ମେସିନ୍ଟା ଆଣିଛି ହେରି। ଚାଲନ୍ତୁ ସିଲେଇ କରିଦେବା।
ମା, ମୋର ମା ବାଣଦି କସରି।
ମାମୁଁ ଏବେ ପଳେଇ ଆସିଲେ, ଆସିକି ଝିଅ ସାଙ୍ଗରେ ଲାଗୁଛନ୍ତି।
କସରି କମା ସରି।
ଝିଅ ଆମର ପଳେଇ ଆସିଲା ଉପରକୁ। ସଇଲା ହାମୁ, ଉପରକୁ ଆସିଛି ହାମୁ ଖାଇ, ବୁଲି ବୁଲି ହାମୁ ଖାଇବ।
ତଳକୁ ଯାଉଛି ଖା।
ନଙ୍ଗୁ ହେଇକି ଟିକେ ବାଏ ବାଏ କରିଦେ, ବାଏ କରିଦେ।
ବାଏ କରିଦେ।
ଟାଟା, ଗୁଡ୍ ନାଇଟ୍ ଟିକେ କହିଦେଲୁ ଜୋରେ ଜୋରେ।
ଜୋର କରିଦେ।
ଗୁଡ୍ ନାଇଟ୍। ହଉ, ଯାହାରି।
ମୁଁ ଯାଉଛି।